ମାଛ ଭଜା ହେଲା।
ଭେଟି ମାଛ।
ଏ ମାଛ, ଏଟା କି ମାଛ?
ଭେଟି ମାଛ।
ଭେଟି ମାଛ। ଏଟା ହେଉଛି ଭଜା, ତା ଉପରେ ହେଉଛି ମସଲା ଦିଆ।
ଏଟା ମସଲା ଦିଆ। ଝାଲ।
ଝାଲ ମାଛ। ଦେଖାଯାଉ ଝାଲ ମାଛ ଝୋଳ ମାଛରୁ କେତେ ଫରକ ଅଛି, କାହିଁକିନା ଝୋଳ ମାଛ ମୁଁ ଖାଇଥିଲି ଗଲା ଥର, ଏଥର ଝାଲ କରିଦେଇଛନ୍ତି। ଆଉ ଏଠି ପାଣି ସିଝୁଛି। ଏ କ'ଣ କି ପାଣି? ସେମିତି। ଆଚ୍ଛା, ତ ଆଉ ତା ସହିତ?
ଏଇଟା ସାଧା ବାଲାଙ୍କର ମଙ୍ଗଳବାର ସାଧା। ଏଇଟା ହଉଛି ମସରୁମ।
ଆଚ୍ଛା, ଏଟା ସାଧା ବାଲାଙ୍କର ଥାଳି, ସାଧା ବାଲାଙ୍କର।
ମସରୁମ।
ମସରୁମଟା ହେଇଛି ସାଧା ବାଲାଙ୍କର, ଟିକେ କମ୍ ଗ୍ରେଭି ସହିତ ହେଲା। ଆଉ ଏଟା ସାଲାଡ଼ ଥୁଆ ହେଇଛି। ଏଠି ସାଲାଡ଼ ମାନେ ପ୍ରିପେୟାର ହେଉଥିଲା ବନେଇବା ପାଇଁ। ଆଉ ଏଠି ଆପଣଙ୍କର ଆମ୍ବ କଟା ହେଇକି ଥୁଆ ହେଇଛି। ଆଉ ଏଠି କଟା ହବା ପ୍ଲାନ୍, ଗୋଟା ପ୍ଲାନ୍ରେ ଅଛି। ତ ଏମିତି କିଛି ଆରେଞ୍ଜମେଣ୍ଟ ଆମର ଆଜି ରୋଷେଇ ଘରୁ ଜଣାପଡ଼ୁଛି। ଆଉ ଡାଇନିଂକି ଗଲେ ଜଣାପଡ଼ିବ କ'ଣ ଥାଳିରେ ଆସୁଛି ଖାସ୍ କରିକି, କାହିଁକିନା ରୋଷେଇ ଘର ତ ଆପଣ ଦେଖିଲେ, ରୋଷେଇ ଘରେ ଯେଉଁ ଆଇଟମ୍ ଗୁଡ଼ା ଅଛି, ତାର ଆଇଟମ୍ର ଯେଉଁ କ୍ୱାଲିଟି ଆଉ ଏ କ୍ୱାଲିଟି କହୁଛି, ଯେଉଁ ପ୍ରିପାରେସନ୍ ଗୁଡ଼ା ହେଇଛି, ସେଟା ଆପଣଙ୍କୁ ଡାଇନିଂରେ ଜଣାପଡ଼ିବ ଟିକେ କ୍ଲାରିଟି, ଆଉ ମାନେ କ'ଣ ଥାଳିରେ ଆଉ ନା କ'ଣ। ତାହେଲେ ଏମିତି କଥା, ଚାଲ ଯିବା ଡାଇନିଂକି। ଡାଇନିଂରେ ଦେଖିବା କ'ଣ ଥାଳିରେ ଆସୁଛି ସଜା ହେଇକି ନା କ'ଣ। ତ ଖାଇବା ଆରମ୍ଭ ହେଇଗଲାଣି କିଛି ଲୋକଙ୍କର, ଆଉ ମୁଁ ତ ଏବେ ଆସି ପହଞ୍ଚିଲି। ଆଉ ଟିକେ ପରେ ଖାଇବା ଆରମ୍ଭ ହେବ ଆଉ ନା କ'ଣ। ଆଉ ଏଠି ସିଧା ଆମର ଜଗନ୍ନାଥଙ୍କ ଦର୍ଶନ ଚାଲିଛି ଜଗନ୍ନାଥ ଚ୍ୟାନେଲ୍ ସାହାଯ୍ୟରେ। ତାହେଲେ ବନି ରୁହନ୍ତୁ, ଦେଖିବା ଡାଇନିଂରେ କ'ଣ ଆସୁଛି। ତ ଏବେ ଡାଇନିଂ ତ ପଳେଇ ଆସିଲୁଣି, ଆଉ ଡାଇନିଂର ହାଲଚାଲ କିଛି ଏମିତି। ବଡ଼ ପୁଅ ଆଜି ସାଇଡ଼୍ରେ ବସିଛି, ଆଉ ଏପଟରେ ଧ୍ରୁବ ବସିଛି, ଆଉ ସେପଟେ ବାପା ବସିଛନ୍ତି। ଖିଆପିଆ ଆରମ୍ଭ ହେଇଗଲାଣି। ଆଉ ମୁଁ ଟିକେ ଲେଟ୍ରେ, ଲେଟ୍ରେ ନୁହେଁ, ଠିକ୍ ଟାଇମ୍ରେ ଆସିଛି। ଆମେ ଲେଟ୍ କହିବାନି ତାକୁ ନା କ'ଣ? ଆମେ ଟାଇମ୍ରେ ଆସିଛୁ ଖାଇବାକୁ, ଆମେ କାହିଁ ଲେଟ୍ରେ ଆସିବୁ? ହଁ, ତ ଲେଟ୍ରେ ଆସିନୁ, ଆମେ ଟାଇମ୍ରେ ଆସିଛୁ। ଆଉ କ'ଣ ଆରେଞ୍ଜ ତ ଆପଣଙ୍କୁ ରୋଷେଇ ଘରେ ଦେଖିଲି କ'ଣ ଆରେଞ୍ଜମେଣ୍ଟ ହେଇଛି କ'ଣ ନାହିଁ ଲଞ୍ଚ ପାଇଁ। ଆଉ ଟିକେ ପାଖରେ ଦେଖିଦେବା ଆଜି କ୍ଲୋଜଲି କ'ଣ ଆରେଞ୍ଜମେଣ୍ଟ ହେଇଛି ହେଲା। ତ ଆଜି ଆମର ହେଇଛି ମସରୁମ୍ ଛତୁ, ଏଇଟା ହେଉଛି ଆମର ବଟମ୍ ଛତୁ, ଆଉ କଲରା ଭଜା, ଆମ୍ବ, ଆଉ ଇଏ ହେଉଛି ଆପଣଙ୍କର ଭେଟକି ମାଛ ଝାଲ, ଝାଲ ଭେଟକି ମାଛ ହେଲା। ଆଉ ଏଠି ଆପଣଙ୍କର ସାଲାଡ଼ ଥୁଆ ହେଇଛି, ଆଉ ଏଠି ଡାଲି, ଆଉ ତା ସହିତ ଆମର ପ୍ଲେନ୍ ଭାତ ଯେଉଁଟା ରାଇସ୍ ମିଳେ ଉଷୁନା, ସେଇଟା। ଆଉ ତାର ଓଭରଅଲ୍ ଏଇ ହେଉଛି ଆମର ଆଜିକାର ଆରେଞ୍ଜମେଣ୍ଟ। ଆଉ ବଡ଼ ପୁଅ ଯେହେତୁ ପାଖରେ ବସିଛି, ତାର ପ୍ରଥମେ ଗୋଟେ କ'ଣ ନେଇଯିବା, ସେ ଆରମ୍ଭ କରିସାରିଲାଣି ଖାଇବା ହେଲା। ଆଚ୍ଛା, ଧ୍ରୁବ ଆଗେ, ଧ୍ରୁବର ନେଇଯିବା ଆଗେ ରିଭ୍ୟୁଟା। କହ ଧ୍ରୁବ, କ'ଣ ଆଜି ତୋର ଖାଇବା ହାଲଚାଲ? ଭଲ ହେଇଛି? ଆଚ୍ଛା, ମାଇକ୍ ନେବୁ କି? Oh my God, you are so genius. ହଁ, ତ
ମତେ ଭାତ ଭଲ ଲାଗୁଛି। ମାଛ ବି ଭଲ ଲାଗୁଛି। ଆଉ ଦହି ବି ଭଲ ଲାଗୁଛି।
ଦହି ବି ଭଲ ଲାଗୁଛି।
ଆଉ ଆମ୍ବ ବି ଭଲ ଲାଗୁଛି।
ଆମ୍ବ ବି ଭଲ ଲାଗୁଛି।
ହଁ, ଲେମ୍ବୁ ବି ଭଲ ଲାଗୁଛି।
ଲେମ୍ବୁ ବି ଭଲ ଲାଗୁଛି। ଆଚ୍ଛା, ତାହେଲେ ଇଏ ହେଉଛି ମୋ ବଡ଼ ପୁଅର ରିଭ୍ୟୁ। ଆମ୍ବ ଭଲ ଲାଗୁଛି, ଲେମ୍ବୁ ଭଲ ଲାଗୁଛି। ଧର କ୍ୟାମେରା ମାଇକି, ଆଉ ଆପଣ କୁହନ୍ତୁ କ'ଣ ଆପଣଙ୍କର ରିଭ୍ୟୁ।
ଛତୁଟା ମୋତେ ଭଲ ଫେଭରାଇଟ୍ ମୋର, ସେଇଥିପାଇଁ ସବୁବେଳେ ମୋତେ ଛତୁ ଭଲ ଲାଗେ।
ଆଚ୍ଛା, ଛତୁଟା ମୋ ବଡ଼ ପୁଅରଙ୍କର ଫେଭରାଇଟ୍, ତ ତାକୁ ଛତୁ ବହୁତ ଭଲ ଲାଗେ। ତେଣିକି ସେ ରାଗ ହେଇଥାଉ, ମିଠା ହେଇଥାଉ, ଖଟା ହେଇଥାଉ, ସେ ଛତୁ ଖାଇଲେ ହିଁ ତାକୁ ଭଲ ଲାଗେ ଛତୁ। ତ ମୋତେ ଆକ୍ଚୁଆଲି ତାକୁ କିଛି ବନେଇବାର ନଥିଲା ଛତୁର।
ମାଛ ବି ଠିକ୍ ଅଛି, ଭଲ ଲାଗୁଛି।
ମାଛ ବି ଠିକ୍ ଅଛି। ଆଚ୍ଛା, ତାହେଲେ ଏମିତି କଥା। ଆଉ ତାହେଲେ ଛତୁଟା ଆମ ବଡ଼ ପୁଅକୁ ବହୁତ ଭଲ ଲାଗିଛି। ତାହେଲେ ଦେଖିଦେବା ଆମେ ବି ଛତୁ କେମିତି କ'ଣ ଟେଷ୍ଟ ହେଇଛି କ'ଣ ନାହିଁ। ଆଉ ଠିକ୍ ଅଛି, ଆମେ ଏବେ ଷ୍ଟାର୍ଟ କରିବା। କ'ଣ ଆକ୍ଚୁଆଲି ଟେଷ୍ଟ କ'ଣ ନାହିଁ ଟିକେ ଚାଖିବା। ଭାତରେ ଟିକେ ଡାଲି ଗୋଳେଇ ଦେଇକି।
ତାପରେ ପ୍ରଥମ ମାଛ ଦେଖିବା, ଭେଟକି ମାଛ, କଣ୍ଟା ନାହିଁ, ଦେଖିଲେ।
କଣ୍ଟା ନାହିଁ ବା।
ଭଲ ଅଛି, ଭଲ ତ ଲାଗୁଛି।
ବବି ରୋଷେଇ କରୁଛି ଆଉ।
ଓ ଆଚ୍ଛା, ଆମ ବବି ଦିଦି ରୋଷେଇ କରୁଛନ୍ତି ଆଜି। ତାପରେ ସହିତ ଏ ଛତୁ ଟିକେ।
ମାମା।
ଛତୁ ଟିକେ ମୁଁ ସେତେବେଳେ ଦେଖେଇ ନଥିଲି ଛତୁ। ତାପରେ ଲାଷ୍ଟ ଏଟା ହେଉଛି ଆମ୍ବ। ଆମ୍ବର କିଛି ଟେଷ୍ଟ ନଥାଏ ଆକ୍ଚୁଆଲି। ଟେଷ୍ଟ ଏମିତି ଥାଏ ଯେଉଁଟାକି ସବୁ ଟେଷ୍ଟକୁ କାଟିଦିଏ। ସେଥିପାଇଁ କହିବା ଆମ୍ବ କାଇଣ୍ଡ ଅଫ୍ ଗୋଟେ ଫୁଲ୍ ଷ୍ଟପ୍ ସବୁ ଜିନିଷରେ, ଖାଦ୍ୟରେ। ତା ଟେଷ୍ଟଟା ଏମିତି ନା କ'ଣ? ତାହେଲେ ଓଭରଅଲ୍ ଟେଷ୍ଟ ବହୁତ ଭଲ ହେଇଛି। ଆଉ ମୋର ରିଭ୍ୟୁରେ ଦେଖିବାକୁ ଗଲେ ଛତୁ ଟିକେ ରାଗ ହେଇଛି, ମାନେ ରାଗ ମାନେ କ'ଣ, ଟିକେ ସ୍ପାଇସି ଅଛି କମ୍ପେୟାର ଟୁ, ମାନେ କମ୍ପେୟାର ଆ ସହିତ କଲେ, ଆମ ଭେଟକି ମାଛକୁ କଲେ ଟିକେ ରାଗ ଟିକେ ଲାଗୁଛି ସ୍ଲାଇଟଲି, ବଟ୍ ଟିକେ ଓଭରଅଲ୍ ସବୁ ଠିକ୍ ଅଛି। ତାହେଲେ ଠିକ୍ ଅଛି, ଆଶା କରୁଛି ସମସ୍ତଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଆଶା କରୁଛି ସମସ୍ତେ ଭଲରେ ବି ଥିବେ ଆଉ ଭଲରେ ରହିବେ। ତାହେଲେ ଏମିତି ଭଲ ପାଇବା ଆମକୁ ଆମ ଫ୍ୟାମିଲି ଉପରେ ଲାଗି ରହିଥାଉ। ଏଠି ମୋ ୱାଇଫ୍ ମାଛ ସେୟାର କରୁଛନ୍ତି।
ପୋଟଳ ଭଜା।
ସରି, ପୋଟଳ ସେୟାର କରୁଛନ୍ତି। ଦେଲ ମୋତେ ଟିକେ, କ'ଣ ପୋଟଳ ଏଇଟା?
ଏଇଟା ପୋଟଳର ଗୋଟେ ଚିପ୍ସ।
ପୋଟଳର ଗୋଟେ ଚିପ୍ସ। ତ ପୋଟଳ ଚିପ୍ସ ଏବେ ଆସିଲା, ଟିକେ ଦେଖେଇଦେବା ଆପଣଙ୍କୁ ନା କ'ଣ? ଏଇଟା ପୋଟଳ ଚିପ୍ସ କ'ଣ ଆଣିଲେ ଏବେ? ଫ୍ରେଶ୍ ନୁହେଁ।
ଖାଇବ?
ତାହେଲେ ଠିକ୍ ଅଛି, ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନା କ'ଣ? ବାଏ।